ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ପେଲା ଉଠିଲା ପାହାଡ଼ ଭଳିଆ ହେଇଥିଲା ଷ୍ଟେସନଟା। ଏଇ ତଳ କିଛି ଅଛି, ଏପଟେ ଗୋଟେ ଲାଇନ୍, ରେଲ୍ ଲାଇନ୍।
Railway station.
ଏ ସେ ତଳ ଯେଉଁ ପୁରା ଖାଲଟା, ଖାଲରୁ ଆମେ ଯେତେବେଳେ ପାହାଚ ଚଢ଼ିକି ରହିଲୁ, ଆମ ଦେହ କ'ଣ ହେଇଗଲା। ସେଠି ବହେ ମାଙ୍କଡ଼ ପ୍ରବଳ ଜୋରେ। ତୁ ଜୁମ୍ କରି ଦେଖେଇଦେ, ଜୁମ୍ କର, ଜୁମ୍ କର। ଏଠି ଦେଖନ୍ତୁ, ପ୍ରବଳ ମାଙ୍କଡ଼ ଠିଆ ହେଇଛି ପୁରା ଛାନିଆରେ। ମା ପୁଅ ଛାନିଆରେ ପୁରା, ମା ପୁଅ ଦେହ କ'ଣ ହେଇଗଲାଣି। ଯାଉଛୁ ଟିକେଟ୍ କରିବୁ, କେଉଁଠି ଟିକେଟ୍ ହୁଏ ଆମକୁ ଜଣା ନାହିଁ। ଏଇଟା ହେଉଛି ଆପଣଙ୍କୁ କହୁଛି, ଚାଲନ୍ତୁ କେଉଁ ଷ୍ଟେସନ୍ ଆମେ?
ବାରଙ୍ଗ।
ବାରଙ୍ଗ ଷ୍ଟେସନ୍। ଆମେ ଆଜି ବାରଙ୍ଗ କାହିଁକି ଆସିଛୁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କ'ଣ ପାଇଁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଏଠି। ଯାଉଛୁ ଆଗକୁ, ଚାଲନ୍ତୁ ଦେଖାଉଛି। କେତେଟା ବାଜିଲାଣି?
ଏବେ 4:30 ପରେ ହେଲାଣି।
ତାପରେ ରହ, ତାକୁ ଅନା, ସେ କୁଆଡ଼େ ଗଲେ? ସେ ସବୁ ଆସିନାହାନ୍ତି।
ଭିଡ଼ିଓ ବନେଇଛି।
ଭିଡ଼ିଓ ବନଉଛୁ ଆମେ, ସେ ସବୁ ଆସିନାହାନ୍ତି। ଦେଖନ୍ତୁ ସେ କେଉଁଠି ରହିଗଲେ, ପଛରେ ଗାଡ଼ିରେ ଆଉଛନ୍ତି। ଆମ ମା ପୁଅଙ୍କୁ ପଠେଇଦେଲେ, କହିଲେ ତୁମେ ଆଗରେ ଚାଲ, ଆମେ ଯାଉଛୁ। ସେ ଆସି ପହଞ୍ଚି ନାହାନ୍ତି, ଆମେ ଏଠି ଠିଆ ହେଲୁଣୁ। କେଉଁଠି ଟିକେଟ୍ ଫିକେଟ୍ ହେବ କ'ଣ ନାହିଁ ଆମକୁ ଜଣା ନାହିଁ ଭଲସେ। କେତେ କାଳର କଥା, ପୁରୁଣା ଯେତେବେଳେ ବାଡ଼ୁ ଥିଲି, ଝିଅ ଥିଲି, ସେତେବେଳେ ମୋ ମାଉସୀ ଘରକୁ ଯେତେବେଳେ ଆସେ, ମୋ ମାଉସୀ ଘରକୁ ଯାଏ। ବହୁତ ଦିନ ଟ୍ରେନ୍ରେ ବି ଆଉ ବସିନି। ଆଜି କେମିତି ଟ୍ରେନ୍ ବସି ଆପଣମାନଙ୍କୁ ନିଶ୍ଚୟ କହିବୁ।
ଦେଖିବି।
ଆଉ ଗୋଟେ ଅନୁଭୂତି, ଆମେ ଯାଉଛୁ ଜାଗା ମୁଣ୍ଡକୁ ଗଲେ ଆପଣମାନଙ୍କୁ ନିଶ୍ଚୟ କହିବୁ।
ରହିଲି।
ରିଲ୍ସ କରିବା।